କରଞ୍ଜିଆରେ ଗ୍ୟାସ୍ ଟାଙ୍କି ଫାଟିବାରୁ ଅଳ୍ପକେ ବର୍ତ୍ତିଲେ ଛାତ୍ରୀ। ତେବେ ସୂଚନା କି, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଏକ ଘରୋଇ ଛାତ୍ରୀନିବାସ, ଯାହାର ନାମ ଭବାନୀ ଛାତ୍ରୀନିବାସ, ସେଥିରେ ଛାତ୍ରୀମାନେ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ସଙ୍ଗେ ସଙ୍ଗେ କରଞ୍ଜିଆ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏହି ସମୟରେ ଗ୍ୟାସ୍ ଟାଙ୍କି ଫାଟିବାରେ ପାଖରେ କେହି ଛାତ୍ରୀ ନଥିଲେ ଏବଂ ଗ୍ୟାସ୍ ଟାଙ୍କିଟି 5 ଲିଟର ହୋଇଥିବାରୁ ବହୁତ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଛାତ୍ରୀମାନେ। ତା ସହିତ କୌଣସି କ୍ଷୟକ୍ଷତି ହୋଇନଥିଲା, ଏହା ମଧ୍ୟ ସୂଚନା ମିଳିଛି।
ଆଚ୍ଛା, ଏଇ ଯେଉଁ ଗ୍ୟାସ୍ଟି ଆଜି ଟାଙ୍କିଟି ଫାଟିଲା, ତ କେତେ ସମୟରେ ଏହା ଫାଟିଲା ଆଉ ତାର କେମିତି ଏହା ଘଟଣାଟି ହେଲା କହୁନା?
ଛୋଟ ଗ୍ୟାସ୍, 5 ଲିଟର ଗ୍ୟାସ୍। ତ ସେଇଥିରେ ଭାତ ବସିଥିଲା, ତ ଭାତର ବୋଧେ ପାଣି
ନାଇଁ, ପାଣି ଉତରି ନାହିଁ, ସେଟା ବୋଧେ ସେଇ ଚୁଲିରୁ ଲିକ୍ କଲା।
ହଁ, ଚୁଲିରୁ ଲିକ୍ ହେବାରୁ ଗ୍ୟାସ୍ଟି ଫାଟିଗଲା, ଆଉ କ'ଣ।
ଆଉ ସେମିତି କ୍ଷୟକ୍ଷତି କାହାର କିଛି ହେଇନି?
ନା, କାହାର କ୍ଷୟକ୍ଷତି ହେଇନି, ସମସ୍ତେ ଭଲ ଅଛନ୍ତି।
ଟିକେ କୁହନ୍ତୁ।
ଆରେ, ନୂଆ ଗ୍ୟାସଟା ଆସିଥିଲା, ଭାତ ବସେଇଥିଲୁ ତ ହଠାତ୍ ସେଇ ଚୁଲିରୁ ସେଇ ବର୍ଣ୍ଣରରେ ଜଳିଲା କି କେଉଁଥିରେ ଜଳିଲା, ନିଆଁଟା ଜୋରସେ ଜଳିଗଲା। ତାପରେ ଆମେ ଚୁଲିଟା ବାହାରକୁ କାଢ଼ି ନେଇ ଆସିଲୁ। ଆଉ କେମିତି ଲିଭାଯାଏ ଆମେ ଜାଣିପାରିନଥିଲୁ ନା, ତେଣୁକରି ଚୁଲିଟା ବାହାରେ ରଖିଦେଲୁ, ବାରଣ୍ଡାରେ ବାହାରି ଗ୍ୟାସଟା ଆଉ।
କିନ୍ତୁ କାହାରି କିଛି ଅଘଟଣା ଘଟିନି?
ନା, କିଛି କ୍ଷତି ହେଇନି, ଖାଲି କବାଟ ଫବାଟ ଗୁଡ଼ା ଭାଙ୍ଗି ଯାଇଛି।
ସେ ବି
ଚପଲ ସବୁ
ସେଇ ବାହାରେ ଯାହା ଜିନିଷ ଥିଲା, ଲୁଗାପଟା ଯାହା ଥିଲା, ସେଗୁଡ଼ାକ ଜଳିଯାଇଛି, ନହେଲେ ଲୋକଙ୍କର କି ଗାଡ଼ି ଫାଡ଼ି କିଛି ସେମିତି କାହାର।
ତାପରେ ଫାୟାର ବାଲାକୁ ଇନଫର୍ମେସନ୍ କରିଥିଲେ?
ହଁ, କରିଛି।
ଆସିଥିଲା ଫାୟାର ବାଲା?
ହଁ, ଆସିଥିଲା ଫାୟାର ବାଲା, ସେ ଲେଖିକି ନେଇଛି ସବୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।